ଘରେ ପହଞ୍ଚିଲା ପରେ ପାଦର ଜଳାନ ଜଣାପଡ଼େ। ଅଶୋକା ଅଷ୍ଟମୀ ନ ଶୋକ ଇତି ଅଶୋକ। ତେଣୁ ମହାପ୍ରଭୁଙ୍କର ଅପାର କରୁଣା, ଇଏ ଜୀବନର ପ୍ରତୀକ। ଯେମିତି ଜୀବନ ଥରେ ଆଗକୁ ବଢ଼ିଲେ ଆଉ ଲେଉଟି ପାରେ ନାହିଁ, ଇଏ ରୁକୁଣା ରଥ ହେଉଛି ଅଣଲେଉଟା ରଥ।
ଯାଆନ୍ତି ରାମେଶ୍ୱର ତାଙ୍କ ମାଉସୀ ମନ୍ଦିର ପର୍ଯ୍ୟନ୍ତ ରଥଯାତ୍ରାରେ। ଆଉ ରୁକୁଣା ରଥ ହେଉଛି ଅଣଲେଉଟା, ଇଏ ଦକ୍ଷିଣ ମୋଡ଼ ପୁରୀ ଭଳିଆ ନୁହେଁ ନାହିଁ, ପୁଣି ପଛପଟଟା ଆଗପଟେ ହେଇକିରି ଆସେ।
ଯେ ଅଣଲେଉଟା ରୁକୁଣା ରଥ ଅଣଲେଉଟା ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଏଥର ରଥଯାତ୍ରା ସମ୍ପନ୍ନ ହେବ।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଏବଂ ଆପଣମାନେ ପଛପଟ ଦୃଶ୍ୟ ଦେଖିପାରୁଛନ୍ତି, ପଛପଟରେ ରହିଛି ରୁକୁଣା ରଥ। ଏହି ରୁକୁଣା ରଥର ଯେଉଁ କିମ୍ବଦନ୍ତୀ ରହିଛି, ଯେତେବେଳେ ତ୍ରିପୁରାସୁରର ସଂହାର ହେଇଥିଲା, ସେ ସଂହାର ସମୟରେ ଯେଉଁ ରଥ ନିର୍ମାଣ ହେଇଥିଲା, ସେଇ ରଥ ହେଉଛି ବିଶ୍ୱ ବିଜୟ ରଥ ଏବଂ ଏଇ ବିଶ୍ୱ ବିଜୟ ରଥକୁ ରୁକୁଣା ରଥ ବୋଲି କୁହାଯାଏ। ଏବଂ ସେଇ ପରିପ୍ରେକ୍ଷୀରେ ପ୍ରତିବର୍ଷ ରୁକୁଣା ରଥ ନିର୍ମାଣ କରାଯାଏ ଏବଂ ମହାପ୍ରଭୁ ଲିଙ୍ଗରାଜ ରୁକୁଣା ରଥରେ ବସି ମାଉସୀ ଘରକୁ ଯାଇଥାନ୍ତି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହା ଧୁମଧାମରେ ପାଳନ କରାଯାଉଛି ରୁକୁଣା ରଥଯାତ୍ରା। ଏବଂ ଆପଣମାନେ ଦେଖୁଥିବେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଖରା ହେଉଛି, 40 ଡିଗ୍ରୀ ଖରାରେ ବର୍ତ୍ତମାନ ଭୁବନେଶ୍ୱରରେ ଜନସମାଗମ ଅତି ଭୟଙ୍କର ଭାବରେ ହେଇଛି। ଏବଂ ଆପଣମାନେ ଦେଖୁଛନ୍ତି ଏତେ ଖରାରେ ମଧ୍ୟ ଲୋକମାନେ ଦର୍ଶନ ପାଇଁ ଭିଡ଼ରେ ଲାଇନରେ ଠିଆ ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ପହଣ୍ଡି ମଧ୍ୟ ଶେଷ ହୋଇସାରିଛି। ପହଣ୍ଡି ବିଜୟ ପରେ ବର୍ତ୍ତମାନ ମହାପ୍ରଭୁ ରଥାରୂଢ଼ ମଧ୍ୟ ହୋଇସାରିଛନ୍ତି ଏବଂ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଲାଇନରେ ଛିଡ଼ା ହେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଶ୍ରଦ୍ଧା ସହଯୋଗୀ ଗୋପୀନାଥ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି ଏବଂ ଆଉ କିଛି ନୀତିକାନ୍ତି ଶେଷ ହେବା ପରେ ରଥ ଟଣା କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ତେବେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଲିଙ୍ଗରାଜ ମନ୍ଦିରର ସେବାୟତ। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ରୁକୁଣା ରଥଯାତ୍ରାରେ କ'ଣ ସବୁ ନୀତିକାନ୍ତି ରହିଥାଏ। ଭାଇନା ନମସ୍କାର, ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ରୁକୁଣା ରଥଯାତ୍ରାର। କ'ଣ ସବୁ ନୀତିକାନ୍ତି ରହିଥାଏ ରୁକୁଣା ରଥଯାତ୍ରା?
ଜୟ ଲିଙ୍ଗରାଜ। ମୁଁ ଦୁର୍ଗା ପ୍ରସାଦ ମହାପାତ୍ର, ମହାପ୍ରଭୁଙ୍କ ସୁଆର ସେବକ ପ୍ଲସ୍ ଲିଙ୍ଗରାଜ ମଣ୍ଡଳ ସଭାପତି ବିଜେପି। ମୋର ମହାପ୍ରଭୁଙ୍କ ରଥଯାତ୍ରା ଆମ ଏକାମର ଯେଉଁ ଭୁବନେଶ୍ୱର, ଗୋଟିଏ ଭୁବନେଶ୍ୱର ଥିଲା, ଏଇଟା ଆମ ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱର ଅଞ୍ଚଳର ଗୋଟେ ମାନେ ଆମର ଆନନ୍ଦ ଉଲ୍ଲାସର ପର୍ବ କହିଲେ ଚଲାଏ। ସମସ୍ତ ଅଞ୍ଚଳବାସୀ ଯଥା ବରଗଡ଼, ଲକ୍ଷ୍ମୀସାଗର, ଝାଡ଼ପଡ଼ାଠୁ ଆରମ୍ଭ କରି ଆପଣଙ୍କ ଆଖପାଖ ସମସ୍ତ ବାସୀଙ୍କର ଯେତେ ଯେଉଁଠି ଉତ୍ସବ ହେଉଥିଲେ ବି ଅଶୋକାଷ୍ଟମୀ ଉତ୍ସବ ବି ସମସ୍ତେ ମହତ୍ଵ ଦେଇ ପାଳନ କରନ୍ତି। କାରଣ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଆମ ଭୁବନେଶ୍ୱରର ଆରାଧ୍ୟ ଦେବତା। ତା ସହିତ ଏ ଅଶୋକାଷ୍ଟମୀ ମହାପ୍ରଭୁଙ୍କ ସମସ୍ତ ନୀତି ଯେଉଁଭଳି ପାଳିତ ହୋଇଥାଏ, ସେଭଳି ନୀତି ପାଳିତ ହୋଇ ଯଥାଶୀଘ୍ର ପାଳିତ ହୋଇ ପ୍ରଭୁ ପହଣ୍ଡି ବିଜୟ ରଥରେ ହୁଅନ୍ତି। ରଥରେ ହୋଇ ତାଙ୍କର ଗୋଟେ ବହୁତ ଭଲ ନୀତି ଥାଏ। ତାଙ୍କର ରଥର ଛେରା ପହଁରା ହୁଏ। ଛେରା ପହଁରା ହେଇ ସମସ୍ତ ନୀତି ସମାପନ ହେଇ ରଥ ଘୋଡ଼ା ବନ୍ଧା ହୋଇ ଯେମିତି ତାଙ୍କ ରଥ ଟଣା ହୋଇ ମାଉସୀ ମା ଘରକୁ ଯାଆନ୍ତି। ତାଙ୍କ ସହିତ ତାଙ୍କ ରୁକ୍ମଣୀ ଭଉଣୀ ଥାଆନ୍ତି ଓ ବାସୁଦେବ ଥାଆନ୍ତି।
ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କୋଉ ସବୁ ନୀତିକାନ୍ତି?
ମହାପ୍ରଭୁଙ୍କ ପହଣ୍ଡି ବିଜେ ସରିଯାଇଛି। ମହାପ୍ରଭୁଙ୍କର ବର୍ତ୍ତମାନ ବୋଧେ ଆପଣଙ୍କର ଆରମ୍ଭ ହେବ ଏବେ ଛେରା ପହଁରା ନୀତି। ଛେରା ପହଁରା ରଥ ସହିତ ନେଇ ରଥ ଟଣା ହେବ, ଘୋଡ଼ା ଇଏ ହେଇ ରଥ ଟଣା ହେବ।
ଯୋଉ ନିର୍ଦ୍ଧାରିତ ସମୟରେ ସବୁ ଠିକ କରାଯାଇଥିଲା।
ଭଲ ଚାଲିଛି, ମହାପ୍ରଭୁଙ୍କ ଦର୍ଶନ ଭଲ ଚାଲିବ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଭାଇନା ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁଭଳି ଭାବରେ ସମୟ ନିର୍ଦ୍ଧାରଣ କରାଯାଇଥିଲା, ସେହି ନିର୍ଦ୍ଧାରଣ ସମୟ ଅନୁସାରେ ସବୁକିଛି ନୀତିକାନ୍ତି ଶେଷ ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପହଣ୍ଡି ବିଜେ ଶେଷ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ଛେରା ପହଁରା ନୀତି ଆରମ୍ଭ କରାଯିବ ଏବଂ ଛେରା ପହଁରା ନୀତିକାନ୍ତି ଶେଷ ହେଲା ପରେ ଆଉ ଯାହା ନୀତିକାନ୍ତି ରହିଛି, ସେ ନୀତିକାନ୍ତି ସବୁ ଶେଷ ହେବା ପରେ ରଥ ଟଣା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ।
ସ୍କୁଲ କ୍ୟାରିୟର ପରେ ଯେତେବେଳେ ଭୁବନେଶ୍ୱର ଆସିଲି ଏବଂ ଜଗନ୍ନାଥ ମନ୍ଦିରର ସେବକ ହିସାବରେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ପହଣ୍ଡିରେ ଆମେ ନୃତ୍ୟ କରୁଥିଲୁ, ସେତେବେଳୁ ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ଭାବିଲି ଯେ ତାହା ମୋର ଜନ୍ମଭୂମି, ଏହା ମୋର କର୍ମଭୂମି। ସେଠି ମହାପ୍ରଭୁଙ୍କ କୂଳରେ ଜନ୍ମ ହେଇଛି ବୋଲି ନାଚୁଥିଲି, କିନ୍ତୁ ସେବକ କୂଳରେ ଜନ୍ମ ହେଇଛି ବୋଲି ତେବେ କର୍ମଭୂମିରେ କାହିଁକି ନାଚିବି ନାହିଁ? ଏଇ ଭାବନା ହିଁ ମୋତେ ଏଠିକି ଆଣିଥିଲେ ଏବଂ ଯେତେବେଳେ ମୁଁ ଆସିଥିଲି ମହାପ୍ରଭୁଙ୍କ କୃପାରୁ, କାରଣ ସେ ଏ ଶରୀରକୁ ନିମିତ୍ତ ନ କରିଥିଲେ କିଛି ହେଇପାରିନଥାନ୍ତା। ସେତେବେଳେ ଅନ୍ୟ କୌଣସି ନୃତ୍ୟଶିଳ୍ପୀ ଏଠି ନାଚୁନଥିଲେ। ତେଣୁ ମୁଁ ସେବେଠାରୁ ଯେତେବେଳେ ରୁକୁଣା ରଥରେ ନୃତ୍ୟ ପ୍ରଦର୍ଶନ ହଉ ହିଁ ନଥିଲା, ସେତେବେଳୁ ମହାପ୍ରଭୁ ଏ ଅଧମକୁ କୃପା କରିଥିଲେ, ନଟରାଜ କୃପା କରିଥିଲେ ତାଙ୍କ ଚରଣାରବିନ୍ଦରେ ନୃତ୍ୟ ସେବା ସମର୍ପଣ କରିବା ପାଇଁ। ଘରେ ପହଞ୍ଚିଲା ପରେ ପାଦର ଜଳାନ ଜଣାପଡ଼େ। ଏଠି ଥିବା ତକ ଅନ୍ତତଃ ରଥ ଟଣା ହେବା ପର୍ଯ୍ୟନ୍ତ ଆମେମାନେ ଏଇଠି ଥାଉ, ପହଣ୍ଡିରୁ ରଥ ଟଣା ହେବା ପର୍ଯ୍ୟନ୍ତ। ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ପହଣ୍ଡି ଟିକେ ଦୁଇ ପ୍ରହର ବେଳାକୁ ହୁଏ, ମାନେ ମଧ୍ୟାହ୍ନ ପରେ ହୁଏ, ମାନେ ମଧ୍ୟାହ୍ନ ପାଖାପାଖି କି ହୁଏ, ପୂର୍ବାହ୍ନ ପରେ ଆଉ ମଧ୍ୟାହ୍ନ ପୂର୍ବରୁ। ଜଗନ୍ନାଥ ମନ୍ଦିର ପହଣ୍ଡି ସକାଳୁ ସକାଳୁ ହେଇଯାଏ। ତେଣୁ ତାତିଲା ରାସ୍ତା ଆମେ ସେଠି କେବେ ଅନୁଭବ କରିନଥିଲୁ, କିନ୍ତୁ ଏଠି ନୃତ୍ୟ କଲାବେଳେ କୌଣସି ଅନୁଭବ କରୁନାହୁଁ। ଯେତେବେଳେ ଘରେ ପହଞ୍ଚିକି ପାଦରେ ପାଣି ପଡ଼ିବ, ସେତେବେଳେ ବୁଝା ପଡ଼ିବ ଯେ ପାଦରେ କିଛି ହେଇଛି ବୋଲି।
ଆଦୌ ଜଣାପଡ଼େ ନାହିଁ, ଏହା ନିଛକ ସତ। ଅଶୋକା ଅଷ୍ଟମୀ ନ ଶୋକ ଇତି ଅଶୋକ। ତେଣୁ ମହାପ୍ରଭୁଙ୍କର ଅପାର କରୁଣା, ଇଏ ଜୀବନର ପ୍ରତୀକ। ଯେମିତି ଜୀବନ ଥରେ ଆଗକୁ ବଢ଼ିଲେ ଆଉ ଲେଉଟି ପାରେ ନାହିଁ, ଇଏ ରୁକୁଣା ରଥ ହେଉଛି ଅଣଲେଉଟା ରଥ। ତେଣୁ ଏ ଅଣଲେଉଟା ରଥ ପରି ଜୀବନ ବି ଅଣଲେଉଟା ରଥ। କିନ୍ତୁ ମହାପ୍ରଭୁ ଯେମିତି ହରିଙ୍କ ପାଖରେ ପହଞ୍ଚି ଯାଆନ୍ତି, ସେମିତି ହରଙ୍କ କୃପାରୁ ଏ ଜୀବନ ବି ହରିଙ୍କ ପାଖରେ ପହଞ୍ଚି ଯାଉ, ଏ ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ସକଳ ବିଶ୍ୱବାସୀଙ୍କୁ କୃପା କରନ୍ତୁ, ତାଙ୍କ ଜୀବନ ରଥ ଏମିତି ରାମଙ୍କ ପାଖରେ ଲାଗିଯାଉ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣଙ୍କୁ ଆମେ କିଛି ରୁକୁଣା ରଥ ବିଷୟରେ କହିବାକୁ ଚାହୁଁଛୁ। ଆପଣମାନେ ଦେଖନ୍ତୁ ଦୃଶ୍ୟ, ମୁଁ କହିବି ସହଯୋଗୀ ଗୋପୀନାଥ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଏ ଯେଉଁ ରଥ, ଏ ରଥ ହେଉଛି ଗୋଟେ ଶିବାଳୟ ସଦୃଶ, ମାନେ ଆପଣ କହିପାରିବେ ଗୋଟେ ଶିବ ମନ୍ଦିର ଯେଉଁଭଳି ଭାବରେ ଥାଏ, ଏ ରଥର ନିର୍ମାଣ ସେଇଭଳି ଭାବରେ କରାଯାଇଥାଏ। ଏବଂ ଏଇ ଯେଉଁ ରୁକୁଣା ରଥ ରହିଛି, ଏଇ ରଥର ଚାରୋଟି ଚକ ଥାଏ। ମହାପ୍ରଭୁଙ୍କ ରୁକୁଣା ରଥର ଯେଉଁ ଚାରୋଟି ଚକ ରହିଛି, ଗୋଟିଏ ଚକ ଯେଉଁ ଡାହାଣ ପାର୍ଶ୍ୱରେ ଯେଉଁ ଚକ ଦୁଇଟି ରହିଛନ୍ତି ସିଏ ହେଉଛନ୍ତି ସୂର୍ଯ୍ୟ, ଏବଂ ବାମ ପଟେ ଯେଉଁ ଚକ ଦୁଇଟି ରହିଛନ୍ତି ସିଏ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଯେଉଁ ଦୁଇଟି ଚକ ରହିଛନ୍ତି, ଗୋଟିଏ ଚକ ହେଉଛନ୍ତି କୃଷ୍ଣ ପକ୍ଷ ଏବଂ ଆଉ ଗୋଟିଏ ଚକ ଶୁକ୍ଳ ପକ୍ଷ। ଏବଂ ଆଉ ଆରପଟେ ଯେଉଁ ଡାହାଣ ପାର୍ଶ୍ୱରେ ଯେଉଁ ଚକ ଦୁଇଟି ରହିଛନ୍ତି, ସେଇ ଚକ ଦୁଇ ଜଣ ହେଉଛନ୍ତି ସୂର୍ଯ୍ୟ। ଗୋଟିଏ ହେଉଛନ୍ତି ଦକ୍ଷିଣାୟନ ସୂର୍ଯ୍ୟ ଏବଂ ଆଉ ଯୋଉଟି ହେଉଛନ୍ତି ଉତ୍ତରାୟନ ସୂର୍ଯ୍ୟ। ଏବଂ ଆମେ କହିପାରିବା ଏଇ ଯେଉଁ ଚକ ଯେଉଁ ଚାରିଟି ରହିଛନ୍ତି, ଇଏ ହେଉଛନ୍ତି ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ପ୍ରତୀକ ଏଇ ଚାରୋଟି ଚକ।
ପ୍ରଭୁ ଲିଙ୍ଗରାଜ ଏକାମ୍ର କ୍ଷେତ୍ରର ଅଶାଷ୍ଟମୀ ରଥଯାତ୍ରା ଗୋଟିଏ ତିନୋଟି ପ୍ରମୁଖ ଯାତ୍ରା ଭିତରୁ ଅନ୍ୟତମ। ଯେମିତି ନିକଟରେ ଏବେ ମହାଶିବରାତ୍ରି ଜାଗର ଗଲା, ଅଶାଷ୍ଟମୀ ଆଜି ଏବଂ ଆଗାମୀ ଦିନରେ ଶୀତଳ ଷଷ୍ଠୀ ମଧ୍ୟ ହେବ। ତେଣୁ ଏ କ୍ଷେତ୍ରର ଇଏ ଗୋଟେ ଅନନ୍ୟ ପର୍ବ। ଏଥିରେ ଏ ଅଞ୍ଚଳର ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଅଞ୍ଚଳର ଅନେକ ଅନେକ ଅସଂଖ୍ୟ ଶ୍ରଦ୍ଧାଳୁ ଏଥିରେ ଅଂଶଗ୍ରହଣ କରନ୍ତି। ପ୍ରଭୁ ଯାଆନ୍ତି ରାମେଶ୍ୱର ତାଙ୍କ ମାଉସୀ ମନ୍ଦିର ପର୍ଯ୍ୟନ୍ତ ରଥଯାତ୍ରାରେ। ଆଉ ରୁକୁଣା ରଥ ହେଉଛି ଅଣଲେଉଟା, ଇଏ ଦକ୍ଷିଣ ମୋଡ଼ ପୁରୀ ଭଳିଆ ନୁହେଁ ନାହିଁ, ପୁଣି ପଛପଟଟା ଆଗପଟେ ହେଇକିରି ଆସେ। ଏବଂ ନିଶ୍ଚୟ ଇଏ ଆମରି ସାହି ଭିତରେ ସବୁ ଯାଆନ୍ତି ଯେଉଁ ରଥ ରୋଡ଼ରେ। ଏବଂ ପ୍ରଭୁ ଇଏ ରଥରେ ତାଙ୍କର ପ୍ରତିମା ଦୋଳଗୋବିନ୍ଦ ଯେଉଁ ତେତେ ପ୍ରତିମୂର୍ତ୍ତି ତାଙ୍କୁ ନିଆଯାଏ ଏବଂ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ ଲାଗେ।
ଆଜି ପବିତ୍ର ଅଶୋକାଷ୍ଟମୀ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯେଉଁ ରୁକୁଣା ରଥ ଆଜି ଗଡ଼ିବ। ଆପଣ ଦେଖନ୍ତୁ, ଶହ ଶହ ଶ୍ରଦ୍ଧାଳୁ ଆସି ଏଠି ରୁଣ୍ଡୀଭୂତ ହୋଇଛନ୍ତି। ଏ ତ ସୌଭାଗ୍ୟର କଥା, ଠାକୁରଙ୍କୁ ଆମେ ଆଜି ରଥ ଉପରେ ଦେଖିବୁ ଆଉ ଆମକୁ ସେବା କରିବାର ମୌକା ମଧ୍ୟ ପ୍ରଭୁ ଆଶୀର୍ବାଦ କରିଛନ୍ତି, ଯେଉଁଥିପାଇଁ କି ସମସ୍ତ ଡିପାର୍ଟମେଣ୍ଟ ସୁନ୍ଦର ଭାବରେ କାମ କରୁଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ରହିଛି ବୋଲି। ଆଉ ନିଶ୍ଚିତ ଭାବରେ ସବୁଥର ଭଳି ଏଥର ମଧ୍ୟ ବହୁତ ଭଲ ଭାବରେ ରଥଯାତ୍ରା ହେବ। କୁହାଯାଏ ଅଣଲେଉଟା ରୁକୁଣା ରଥ ଅଣଲେଉଟା, ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଏଥର ରଥଯାତ୍ରା ସମ୍ପନ୍ନ ହେବ।
ଦର୍ଶକ ବନ୍ଧୁ, ମୁଁ ସହଯୋଗୀଙ୍କୁ କହିବି ଆପଣଙ୍କୁ ଦୃଶ୍ୟ ଦେଖେଇବେ ଲିଙ୍ଗରାଜ ମନ୍ଦିର ଭିତରର ଦୃଶ୍ୟ। ଆପଣ ଦେଖିପାରୁଥିବେ ପ୍ରାଙ୍ଗଣ ପୁରା ଖାଲି ଖାଲି ଲାଗୁଛି, କାହିଁକି ନା ଆଜି ସାହାଣ ମେଳା ଦର୍ଶନ ଯେହେତୁ ବନ୍ଦ ରହିଛି, ଯେହେତୁ ଆଜି ରଥଯାତ୍ରା ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର, ସେଥିପାଇଁ ଆପଣମାନେ ଦେଖିପାରୁଛନ୍ତି ମନ୍ଦିର ପ୍ରାଙ୍ଗଣ ପୁରା ଖାଲି ଖାଲି ରହିଛି। କିନ୍ତୁ ଅନ୍ୟ ସମୟରେ ଲିଙ୍ଗରାଜ ମନ୍ଦିର ଜନପୂର୍ଣ୍ଣ ରୁହେ, ଗହଳି ରୁହେ, ଭକ୍ତମାନଙ୍କର ସମାଗମ ରୁହେ। କିନ୍ତୁ ଆଜି ଯେହେତୁ ସାହାଣ ମେଳା ଦର୍ଶନ ବନ୍ଦ ରହିଛି, ସେଥିପାଇଁ ମନ୍ଦିର ଖାଲି ରହିଛି। ଏପଟେ ଦୃଶ୍ୟ ଦେଖନ୍ତୁ, ମୁଁ ସହଯୋଗୀଙ୍କୁ ମଧ୍ୟ କହୁଛି ଦୃଶ୍ୟ ଦେଖେଇବେ ଯେ ଦେଖନ୍ତୁ ଯେଉଁ ରଥ ରୋଡ଼ ରହିଛି ବା ଯେଉଁ ରଥର ଯେଉଁ ରାସ୍ତା, ଯେଉଁ ରାସ୍ତା ଦେଇ ରଥ ଯିବ, ସେଇ ରାସ୍ତାର ଦୃଶ୍ୟ ଟିକେ ଆପଣମାନେ ଦେଖନ୍ତୁ। ସେ ରାସ୍ତା କେତେ ଜନସମାଗମ ହେଇଛି ଏବଂ କେତେ ଲୋକରେ ପରିପୂର୍ଣ୍ଣ ହେଇଛି ରାସ୍ତାଟି। ଅନ୍ୟ ସମୟରେ ଗାଡ଼ି ଯାତାୟାତ କରେ, ଆଜି ପ୍ରଶାସନ ତରଫରୁ ଯେହେତୁ ଯାତ୍ରା ଚାଲିଛି, ସେଥିପାଇଁ ଗାଡ଼ି ଗୁଡ଼ିକ ମଧ୍ୟ ବନ୍ଦ କରିଦିଆଯାଇଛି। ଏ ମୁଖ୍ୟ ରାସ୍ତାଟି ବନ୍ଦ ରହିଛି, କେବଳ ଯେଉଁ ଆପାତକାଳୀନ ଗାଡ଼ି ରହିଛି ଏବଂ ପ୍ରଶାସନିକ ଗାଡ଼ି ହେଉ କିମ୍ବା ଆମ୍ବୁଲାନ୍ସ ସେବାର ଯେଉଁ ଗାଡ଼ି ରହିଛି, ସେଇ ଗାଡ଼ି ଗୁଡ଼ିକ ଛଡ଼ା ଅନ୍ୟ ସବୁ ଗାଡ଼ି ବନ୍ଦ ରହିଛି। ଏବଂ ଆପଣମାନେ ଦେଖୁଛନ୍ତି ଜନସମାଗମ ବର୍ତ୍ତମାନ ଭରପୁର ରହିଛି, ଅନେକ ଲୋକ ବର୍ତ୍ତମାନ ଏକାଠି ହୋଇସାରିଛନ୍ତି। ଭୁବନେଶ୍ୱରରେ ଯେହେତୁ ଇଏ ପୁରୀ ଶ୍ରୀକ୍ଷେତ୍ର ଭଳି ରଥଯାତ୍ରା ଏଠି ଅନୁଷ୍ଠିତ ହୁଏ, ତେଣୁ ଆଜିର ଦିନରେ ଭୁବନେଶ୍ୱର ବାସିନ୍ଦା ଏଠି ଏକାଠି ହୁଅନ୍ତି ଆଉ ଏଇ ଦିନରେ ରଥଯାତ୍ରାକୁ ମନଭରି ଉପଭୋଗ କରନ୍ତି।
ଦର୍ଶକ ବନ୍ଧୁ, ଅନେକ ସମୟ ପ୍ରତୀକ୍ଷାର ଅନ୍ତ ପରେ ବର୍ତ୍ତମାନ ଆରମ୍ଭ ହୋଇଛି ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଟଣା କାର୍ଯ୍ୟକ୍ରମ ଏବଂ ଆପଣମାନେ ଦେଖୁଛନ୍ତି ରୁକୁଣା ରଥ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ଆଉ କିଛି ସମୟ ପରେ ମାଉସୀ ମା ଘର ନିକଟରେ ମହାପ୍ରଭୁଙ୍କ ରଥ ପହଞ୍ଚିବ ଏବଂ ଆଜି ଆମେ ଆପଣଙ୍କୁ ଦେଖାଉଥିଲୁ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରାର ପୁରା ସମ୍ପୂର୍ଣ୍ଣ ପ୍ରସାରଣ ଏବଂ ଆପଣମାନେ ଦେଖୁଥିଲେ ଆଜି ପବିତ୍ର ଅଶୋକାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା କାର୍ଯ୍ୟକ୍ରମ। ଏବଂ ଆଜିର ପ୍ରସାରଣ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ନିହାତି ଲେଖିକି ଜଣାଇବେ। ତେବେ ଆଜି ପାଇଁ ଏତିକି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।